Good morning. ଆରମ୍ଭ କରିବା ଆଜି +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନର କିଛିଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଆଜି ଆମର କ୍ୱେଶ୍ଚନ୍ ରହିଛି, ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଦେଖିବା ଉତ୍ତର କିପରି ଲେଖା ହେବ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ ହେଉଛି ସର୍ବନିମ୍ନ ସ୍ତର। ଯେଉଁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଅଛି, ସେଠାରେ ଗ୍ରାମ ପଞ୍ଚାୟତ ହେଉଛି ସବୁଠାରୁ ନିମ୍ନ ସ୍ତର। ଗ୍ରାମ ପଞ୍ଚାୟତର ଗଠନ ଦେଖିବା। ଏକ ବା ଏକାଧିକ ଗ୍ରାମର 2000ରୁ 10,000 ପର୍ଯ୍ୟନ୍ତ ଲୋକ ସଂଖ୍ୟାକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୁଏ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କେତୋଟି ୱାର୍ଡ଼ରେ ବିଭକ୍ତ ଥାଏ। ଜିଲ୍ଲାପାଳଙ୍କ ଦ୍ୱାରା ୱାର୍ଡ଼ ଗୁଡ଼ିକ ଗଠିତ ହୁଏ। ଏଠାରେ କୁହାଯାଉଛି, 2000ରୁ 10,000 ପର୍ଯ୍ୟନ୍ତ ଲୋକ ସଂଖ୍ୟାକୁ ନେଇକି ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୁଏ। ଆଉ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କେତୋଟି ୱାର୍ଡ଼ରେ ବିଭକ୍ତ ଥାଏ, ଆଉ ଯେଉଁ ଏଇ ୱାର୍ଡ଼ ଗୁଡ଼ିକ ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ହେଇଥାଏ। ଗ୍ରାମ ପଞ୍ଚାୟତର ୱାର୍ଡ଼ ସଂଖ୍ୟା 11ରୁ କମ୍ ଓ 25ରୁ ଅଧିକ ହେବ ନାହିଁ। ପ୍ରତ୍ୟେକ ୱାର୍ଡ଼ର ଭୋଟରମାନେ ସେମାନଙ୍କ ମଧ୍ୟରୁ ଜଣକୁ ୱାର୍ଡ଼ ମେମ୍ବର ଭାବରେ ସିଧାସଳଖ ନିର୍ବାଚନ କରନ୍ତି। ଗ୍ରାମ ପଞ୍ଚାୟତର ସମୁଦାୟ ଭୋଟଦାତାଙ୍କ ଦ୍ୱାରା ତାହାର ମୁଖ୍ୟ କର୍ମକର୍ତ୍ତା ସରପଞ୍ଚ ସିଧାସଳଖ ନିର୍ବାଚିତ ହୁଅନ୍ତି। ପୁଣି କ'ଣ କୁହାଗଲା ନା, ପ୍ରତ୍ୟେକ ୱାର୍ଡ଼ର ଭୋଟରମାନେ ସେମାନଙ୍କ ମଧ୍ୟରୁ ଜଣକୁ ୱାର୍ଡ଼ ମେମ୍ବର ଭାବରେ ନିର୍ବାଚିତ କରିଥାନ୍ତି। ଆଉ ଗ୍ରାମ ପଞ୍ଚାୟତର ସମୁଦାୟ ଭୋଟଦାତାମାନେ, ସମୁଦାୟ ଭୋଟଦାତା ଗ୍ରାମ ପଞ୍ଚାୟତ, ସେମାନେ କ'ଣ କରିଥାନ୍ତି ନା, ତାହାର ମୁଖ୍ୟ କର୍ମକର୍ତ୍ତା, ଗ୍ରାମ ପଞ୍ଚାୟତର ମୁଖ୍ୟ କର୍ମକର୍ତ୍ତା କିଏ? ସରପଞ୍ଚ। ତାହାଙ୍କୁ ସମୁଦାୟ ଭୋଟରମାନେ, ଗ୍ରାମ ପଞ୍ଚାୟତର ସମୁଦାୟ ଭୋଟର ମାନେ ବା ଭୋଟଦାତାମାନେ ତାଙ୍କ ମୁଖ୍ୟ କର୍ମକର୍ତ୍ତା ସରପଞ୍ଚଙ୍କୁ ନିର୍ବାଚିତ କରିଥାନ୍ତି। ଏଇଟା ସିଧାସଳଖ ନିର୍ବାଚିତ କରିଥାନ୍ତି। ନିର୍ବାଚିତ ୱାର୍ଡ଼ ମେମ୍ବରମାନେ ପ୍ରଥମ ବୈଠକରେ ସେମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ରୂପେ ନିର୍ବାଚିତ କରନ୍ତି। ଅନୁସୂଚିତ ଜାତି ଓ ଜନଜାତିଙ୍କ ଲୋକସଂଖ୍ୟା ଅନୁପାତରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ହୁଏ। ମାନେ ସେ ଗ୍ରାମ ପଞ୍ଚାୟତରେ କେତେ ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ଅଛନ୍ତି, ତାଙ୍କର ସଂଖ୍ୟା ଅନୁପାତରେ ହିଁ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଥାଏ। ମୋଟ ଆସନର ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଥାଏ। ଆଉ ଏହି ସଂଖ୍ୟା ଓଡ଼ିଶାରେ କେତେ ହେଉଛି? 50 ଭାଗ, 50 ଭାଗ, ଶତକଡ଼ା 50 ଭାଗ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଥାଏ ଓଡ଼ିଶାରେ। ଗ୍ରାମ ପଞ୍ଚାୟତର ପ୍ରଶାସନିକ ଅଧିକାରୀ ହେଉଛନ୍ତି ସେକ୍ରେଟାରୀ ବା ସଚିବ। ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚନରେ ମଧ୍ୟ ପଡ଼ିଥାଏ। ସେ ଗ୍ରାମ ପଞ୍ଚାୟତର ବୈଠକରେ କ'ଣ କରିଥାନ୍ତି? ବିବରଣୀ ଲେଖନ୍ତି, ସରକାରଙ୍କ ଯୋଗସୂତ୍ର ରଖନ୍ତି ଓ ପଞ୍ଚାୟତର ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରନ୍ତି। କିଏ ନା ସେକ୍ରେଟାରୀ ବା ସଚିବ। ସମ୍ପ୍ରତି ଓଡ଼ିଶା ସରକାର ଏହି ପଦବୀର ନାମ ପରିବର୍ତ୍ତନ କରି କାର୍ଯ୍ୟନିର୍ବାହୀ ଅଧିକାରୀ ରଖିଛନ୍ତି। ଏଇଟା ହେଲା ଆମର ଗ୍ରାମ ପଞ୍ଚାୟତର ଗଠନ। ବର୍ତ୍ତମାନ ଦେଖିବା କାର୍ଯ୍ୟାବଳୀ। ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ। ଗ୍ରାମ ପଞ୍ଚାୟତର କାର୍ଯ୍ୟଗୁଡ଼ିକ ଦୁଇ ପ୍ରକାରର ରହିଛି। ଗୋଟିଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଅନ୍ୟଟି ହେଉଛି ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ଦେଖିବା କେତୋଟି। ପ୍ରଥମେ ରହିଛି ବାଧ୍ୟତାମୂଳକ। ଅନେକ ଗୁଡ଼ିଏ ବାଧ୍ୟତାମୂଳକ କାର୍ଯ୍ୟ ରହିଛି, ମାତ୍ର ଆମେ କେତେଟା ବାଛିକି ଏଠାରେ ଦେଖିଛୁ। ଦେଖିବା 1 ନମ୍ବରରେ କ'ଣ ରହିଛି। ଗ୍ରାମ ରାସ୍ତା ନିର୍ମାଣ ଓ ତାହାର ରକ୍ଷଣାବେକ୍ଷଣ। ଗ୍ରାମର ରାସ୍ତା ନିର୍ମାଣ କରାଇବା ଆଉ ତାହାର ରକ୍ଷଣାବେକ୍ଷଣ କରିବା, ଏସବୁ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। 2 ନମ୍ବର ପଏଣ୍ଟ ଦେଖିବା, ରାସ୍ତା ପାର୍ଶ୍ୱ ନାଳ ନିର୍ମାଣ। 3 ନମ୍ବରରେ ରହିଛି ରାସ୍ତାରେ ଆଲୋକ ଯୋଗାଣ, ରାସ୍ତାରେ ଆଲୋକ ଯୋଗାଣ କରିବା, ଜଳ ଯୋଗାଣ ଓ ସଫାସୁତୁରା କାର୍ଯ୍ୟ।
ଏଇଟା ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟରେ ଆସୁଛି। ତାପରେ 4 ନମ୍ବର ଦେଖିବା, ସର୍ବସାଧାରଣଙ୍କୁ ପାନୀୟ ଜଳ ଯୋଗାଣ, ଏଇଟା ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟ। ପୁଣି ଦେଖିବା 5 ନମ୍ବର ପଏଣ୍ଟ, ଜନ୍ମ, ମୃତ୍ୟୁ ଓ ବିବାହ ପଞ୍ଜୀକରଣ। 6 ନମ୍ବର ପଏଣ୍ଟ ଦେଖିବା, ସର୍ବସାଧାରଣ ସମ୍ପତ୍ତିର ରକ୍ଷଣାବେକ୍ଷଣ। ଆଉ 7 ନମ୍ବର ପଏଣ୍ଟ ରହିଛି ଆମର ଉନ୍ନତ କୃଷି ପ୍ରଣାଳୀ ଅବଲମ୍ବନ। ଏ ସମସ୍ତ ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ବହିରେ ତୁମର ଅନେକ ଗୁଡ଼ିଏ ଦିଆଯାଇଛି, ମାତ୍ର ମୁଁ କେତେ ଗୁଡ଼ିଏ ବାଛିକି ଏଠାରେ ଲେଖିଦେଇଛି। ତୁମେ ଆହୁରି ଅଧିକ ମଧ୍ୟ ଲେଖିପାରିବ ଏଠାରେ। ଏଇଟା ଥିଲା ବାଧ୍ୟତାମୂଳକ କାର୍ଯ୍ୟ। ବର୍ତ୍ତମାନ ଦେଖିବା ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ ଯେଉଁ କାର୍ଯ୍ୟ ରହିଲା, ଏଇଟା ଗ୍ରାମ ପଞ୍ଚାୟତ କରିବା ପାଇଁ ବାଧ୍ୟ ଅଟେ। କିନ୍ତୁ ଇଚ୍ଛାଧୀନ କାର୍ଯ୍ୟ ଯେଉଁ ରହିଛି, ଇଚ୍ଛାଧୀନ କାର୍ଯ୍ୟ ୟାକୁ ସେ ପଞ୍ଚାୟତର ସମ୍ବଳ ଅନୁସାରେ ହିଁ ଗ୍ରାମ ପଞ୍ଚାୟତଟି ସେ କାର୍ଯ୍ୟକୁ କରିପାରେ। ସେଥିପାଇଁ ତାଙ୍କର ବାଧ୍ୟତା ନଥାଏ ଇଚ୍ଛାଧୀନ କାର୍ଯ୍ୟ ପାଇଁ। ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ ଦେଖିବା। 1 ନମ୍ବର ରହିଛି ତୁମର ରାସ୍ତା ପାର୍ଶ୍ୱ ଓ ଅନ୍ୟାନ୍ୟ ସରକାରୀ ଜମିରେ ବୃକ୍ଷରୋପଣ କରିବା। ରାସ୍ତାର ପାର୍ଶ୍ୱରେ, ରାସ୍ତା କଡ଼ରେ ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ଜମି ଗୁଡ଼ିକ ରହିଛି, ଏଗୁଡ଼ିକରେ ବୃକ୍ଷରୋପଣ କରିବା, ଗଛ ଲଗାଇବା, ଏସବୁ କାମ ହେଉଛି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ତାପରେ ଗ୍ରାମ ଜଙ୍ଗଲର ସୁରକ୍ଷା କରିବା, ଏସବୁ ହେଉଛି ଇଚ୍ଛାଧୀନ କାର୍ଯ୍ୟ। 3 ନମ୍ବର ପଏଣ୍ଟ, ପାଠାଗାର ପ୍ରତିଷ୍ଠା ଓ ରକ୍ଷଣାବେକ୍ଷଣ କରିବା। ତାପରେ 4 ନମ୍ବର ପଏଣ୍ଟ ରହିଛି ମାତୃ ଓ ଶିଶୁ ମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା କରିବା। 5 ନମ୍ବର ରହିଛି ସର୍ବସାଧାରଣଙ୍କୁ ଟୀକାଦାନ ବ୍ୟବସ୍ଥା କରିବା। ତାପରେ 6 ନମ୍ବର ରହିଲା ପୌଢ଼ ଶିକ୍ଷା ପରିଚାଳନା। 7 ନମ୍ବର ହେଲା ଜୁଆ ଓ ନିଶା ନିବାରଣ। ଏ ସମସ୍ତ ହେଉଛି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ଏ ସମସ୍ତ କାର୍ଯ୍ୟ ଗ୍ରାମ ପଞ୍ଚାୟତ ତା'ର ଇଚ୍ଛା ଅନୁସାରେ କରିଥାଏ କିମ୍ବା ଗ୍ରାମ ପଞ୍ଚାୟତର ସମ୍ବଳ ଉପରେ ଯେଉଁ ତା'ର ଟିକସ କର ମାଧ୍ୟମରେ ଯେଉଁ ସମ୍ବଳ ଆସିଥାଏ, ସେ ଅନୁସାରେ ସେ ଏ କାର୍ଯ୍ୟଟି କରିପାରିଥାଏ। ମାତ୍ର ଯେଉଁ ବାଧ୍ୟତାମୂଳକ କାର୍ଯ୍ୟ ଆମେ ପଢ଼ିଲୁ, ତାକୁ କରିବା ପାଇଁ ଗ୍ରାମ ପଞ୍ଚାୟତ ବାଧ୍ୟ ଅଟେ। ତ ଏହିପରି ଭାବରେ ଆମେ 5 ମାର୍କର ଯେଉଁ ଆମର ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ତାକୁ କରିବା। ତୁମେ ଏଠାରେ ଯେଉଁ ବାଧ୍ୟତାମୂଳକ କାର୍ଯ୍ୟ ଓ ଇଚ୍ଛାଧୀନ କାର୍ଯ୍ୟ ଅଛି, ସେଠିରେ ଆହୁରି ତୁମେ ଏଠି ଲେଖିପାରିବ। ତୁମ ବହିମାନଙ୍କରେ ଅନେକ ସାରା ଦିଆହେଇଛି, ତାକୁ ତୁମେ ଆହୁରି ଏଠାରେ ଏଡ଼୍ କରିପାରିବ, ଲେଖିପାରିବ। ଏଇଟା ଆମର ସରିଲା ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ। ଏଇଟା ଏ ବର୍ଷ ବୋର୍ଡ଼ ଏକ୍ଜାମ୍ ପାଇଁ ଏଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯାହାକୁ ତୁମେ ପଢ଼ିକି ମୁଖସ୍ଥ କରିଦେବ। ମୋର ଆଶା ଅଛି ବୁଝିପାରିଥିବ। ଯଦି ବୁଝିପାରିନାହଁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ବତେଇବ। Thank you.